ନେପାଳର ବାହାଦୁର ବାଲେନ୍ ଶାହା ବନ୍ଦ କରିଦେଲେ ଭିଆଇପି କଲଚର, ଭୟରେ ଥରହର ଦୁର୍ନୀତିଖୋର। 2001 ମସିହାରେ ମୁକ୍ତିଲାଭ କରିଥିବା ବଲିଉଡ ଚଳଚ୍ଚିତ୍ର ନାୟକରେ ଅଭିନେତା ଅନିଲ କାପୁରଙ୍କୁ ଜଣେ ଦିନିକିଆ ମୁଖ୍ୟମନ୍ତ୍ରୀ ଭାବେ ଭ୍ରଷ୍ଟାଚାର ବିରୋଧରେ କଠୋର ଆକ୍ସନ ନେଉଥିବାର ଦେଖାଯାଇଥିଲା। ସେତେବେଳେ ଏହା କେବଳ ଏକ କାଳ୍ପନିକ କାହାଣୀ ପରି ମନେ ହେଉଥିଲା, କିନ୍ତୁ ଆଜି ନେପାଳର ରାଜଧାନୀ କାଠମାଣ୍ଡୁର ରାସ୍ତାଘାଟରେ ଏହି ଦୃଶ୍ୟ ବାସ୍ତବ ରୂପ ନେଇଛି। ନେପାଳର ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା ନିଜର ସାହସିକ ନିଷ୍ପତ୍ତି ଏବଂ ଭ୍ରଷ୍ଟାଚାର ବିରୋଧୀ ଅଭିଯାନ ପାଇଁ ଆଜି ନେପାଳର ରିଅଲ ଲାଇଫ୍ ନାୟକ ପାଲଟିଛନ୍ତି। ପେଶାରେ ଜଣେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏବଂ ନିଶାରେ ଜଣେ ରାପର ଭାବେ ଜଣାଶୁଣା ବାଲେନ୍ ଶାହା ପାରମ୍ପରିକ ରାଜନୀତିର ଗଣିତକୁ ବଦଳାଇ ଦେଇଛନ୍ତି। କୌଣସି ବଡ଼ ରାଜନୈତିକ ଦଳର ସମର୍ଥନ ବିନା ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଜିତି ସେ ପ୍ରମାଣିତ କରିଛନ୍ତି ଯେ ଜନତା ପରିବର୍ତ୍ତନ ଚାହୁଁଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ସେ ପ୍ରଥମେ ଦେଶର ଅବ୍ୟବସ୍ଥା ଉପରେ ପ୍ରହାର କରିଥିଲେ। ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ବେଆଇନ ନିର୍ମାଣ ଏବଂ ଜବରଦଖଲ ଉପରେ ସେ ନିଜେ ଉପସ୍ଥିତ ରହି ବୁଲଡୋଜର ଚଲାଇଥିଲେ। ବଡ଼ ବଡ଼ ବ୍ୟବସାୟୀ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ନ ନଇଁ ସେ ସାଧାରଣ ଜନତାଙ୍କ ସୁବିଧା ପାଇଁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି। ନେପାଳରେ ବହୁ ବର୍ଷ ଧରି ଚାଲି ଆସୁଥିବା ଭିଆଇପି କଲଚର ବା ନେତାମାନଙ୍କ ବିଶେଷ ସୁବିଧା ଉପରେ ବାଲେନ୍ ଶାହା ରୋକ ଲଗାଇଛନ୍ତି। ସାଧାରଣ ଲୋକଙ୍କ ଯାତାୟାତ ପାଇଁ ରାସ୍ତା ଖାଲି କରିବା ଏବଂ ସରକାରୀ ଗାଡ଼ିର ଅପବ୍ୟବହାର ରୋକିବା ଦିଗରେ ସେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଶାସନ ବ୍ୟବସ୍ଥାରେ ଜଣେ ଜନପ୍ରତିନିଧି ହେଉଛନ୍ତି ଜନତାଙ୍କ ସେବକ, ମାଲିକ ନୁହନ୍ତି। ବାଲେନ୍ ଶାହାଙ୍କ କାର୍ଯ୍ୟାବଳୀ କେତେକ ରାସ୍ତା ସଫା କରିବାରେ ସୀମିତ ନାହିଁ। ସେ ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଘରୋଇ ସ୍କୁଲଗୁଡ଼ିକର ମନଇଚ୍ଛା ଫିସ୍ ଉପରେ ଲଗାମ ଲଗାଇବା ସହ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପରୀକ୍ଷା ଭୟ ଦୂର କରିଛନ୍ତି। ତାଙ୍କ କ୍ୟାବିନେଟ୍ରେ ଶିକ୍ଷିତ ଏବଂ ଦକ୍ଷ ଯୁବକମାନଙ୍କୁ ସ୍ଥାନ ଦେଇ ସେ ଜାତି ଧର୍ମର ରାଜନୀତିକୁ ପଛରେ ପକାଇ ବିକାଶର ରାଜନୀତି ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ତାଙ୍କ କାମକୁ ନାୟକ ଫିଲ୍ମର ଦୃଶ୍ୟ ସହ ତୁଳନା କରୁଥିଲେ ମଧ୍ୟ ଏହା କୌଣସି ଫିଲ୍ମର ସୁଟିଂ ନୁହେଁ। ଏହା ହେଉଛି ନେପାଳ ଜନତାଙ୍କ ଆକାଂକ୍ଷାର ପ୍ରତିଫଳନ। ଦୀର୍ଘ ଦିନ ଧରି ରାଜନୈତିକ ଅସ୍ଥିରତା ଏବଂ ଦୁର୍ନୀତିରେ ଜୁଝୁଥିବା ନେପାଳ ବର୍ତ୍ତମାନ ଏକ ନୂଆ ଏବଂ ସ୍ୱଚ୍ଛ ପ୍ରଶାସନର ଆଶା ରଖିଛି। ଲାଞ୍ଚ ନେଉଥିବା ଅଧିକାରୀଙ୍କୁ ସିଧା ଜେଲ୍ ପଠାଇବା ଏବଂ ସାଧାରଣ ଜନତାଙ୍କ ସ୍ୱର ଶୁଣିବା ତାଙ୍କୁ ଜନପ୍ରିୟ କରିପାରିଛି। ବାଲେନ୍ଦ୍ର ଶାହାଙ୍କ ଏହି ଯାତ୍ରା ପ୍ରମାଣ କରୁଛି ଯେ ଯଦି ଜଣେ ନେତାଙ୍କ ପାଖରେ ସଠିକ୍ ଇଚ୍ଛାଶକ୍ତି ଥାଏ, ତେବେ ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବେ। ନେପାଳର ଏହି ନାୟକ ଆଜି ସମଗ୍ର ଦକ୍ଷିଣ ଏସିଆର ଯୁବ ନେତୃତ୍ୱ ପାଇଁ ଏକ ଶ୍ରେଷ୍ଠ ଉଦାହରଣ ସାଜିଛନ୍ତି। ଯୁବକମାନେ ଯେଉଁ ପରିବର୍ତ୍ତନ ଚାହୁଁଥିଲେ, ବାଲେନ୍ ତାହାର ବାସ୍ତବ ପ୍ରତିଛବି ପାଲଟିଛନ୍ତି। Bureau report, Kanak digital.